ଏ ଜ୍ୟୋତି।
କି?
ଚିହ୍ନି ପାରୁନ? ଏ କେଇଟା ଦିନ କଥା ତମେ ମତେ ଭୁଲିଗଲ?
ମନେ ରଖି ଲାଭ କଣ?
ଜାଣିଛି, ସବୁ ଜାଣିଛି। ତମେ ମତେ ସନ୍ଦେହ କରୁଛ ଆଉ ତମେ ଭାବୁଛ ମୁଁ ତମ ବାପାଙ୍କୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ କଣ ଜାଣିନି ତମେ କେମିତିକା? ଯାହା ପାଇଁ ବର୍ଷକ 12 ମାସ ଯାକ ଅଗଷ୍ଟ ମାସ, ସବୁ ତାରିଖ ଗୁଡ଼ାକ ଅଗଷ୍ଟ 15, ଯାହାର ପକେଟରେ ଗୀତା, ଅଣ୍ଟାରେ ଘଣ୍ଟା, ସେଭଳି ମଣିଷକୁ କଣ ମୁଁ ଚିହ୍ନି ପାରିବିନି? ସେଇଥିପାଇଁ ପରା ମୁଁ ତମକୁ ଭଲ ପାଇଥିଲି, ମନ ଦେଇଥିଲି।
ଏତେ ଦିନ ପରେ ଭଲ ପାଇବା ମଣିଷଟାକୁ ପାଖରେ ଦେଖୁଛ, ତମେ କଣ ଖୁସି ନୁହଁ?
ମୋ ଖୁସି ଗୁଡ଼ାକ ଏମିତି ଗୋଟେ ସିନ୍ଦୁକରେ ତାଲା ପଡ଼ିଛି, ଯାହାର ଚାବିକାଠିଟା ବୁଢ଼ୀ ଅସୁରୁଣୀ ହାତରେ।
ତମେ ବ୍ୟସ୍ତ ହୁଅନା ଜ୍ୟୋତି, ସେ ବୁଢ଼ୀ ଅସୁରୁଣୀର ଆୟୁଷ ଚୁଟିକୁ ମୁଁ ଉପାଡ଼ି ଦେବି। ମୁଁ ତମ ଖୁସି ଫେରେଇ ଦେବି ଆଉ ତାପରେ ତମେ ହସିବ, ତମ ହସରେ ମୁଁ ହସିବି।
ତମେ ଜାଣିନ ମୁଁ
ଜାଣିଛି, ସବୁ ଜାଣିଛି। ମୁଁ ତମକୁ ଭଲ ପାଇଛି ଜ୍ୟୋତି, ତମ ମନକୁ, ତମ ହୃଦୟକୁ ଆଉ ତମ ସେ ହୃଦୟ ଭିତରେ ଥିବା ପ୍ରେମିକା ପଣିଆକୁ। ମନ, ହୃଦୟ, ଆତ୍ମା ଏସବୁ ପୁରା ଅଜର ଅମର, ଯାହାକୁ ଅଗ୍ନି ନିର୍ବାପିତ କରିପାରେନି, ତାକୁ କଣ କେବେ ପାପ ଛୁଇଁ ପାରିବ?
ତାମାନେ ତମେ
ଭଲ ପାଉଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ। ଆସୁ ଯେତେ ଝଡ଼, ଆସୁରେ ବରଷା, ଛାଡ଼ିବିନି ସେ ହାତକୁ।
ବିପ୍ଳବ, ବିପ୍ଳବ, ଏଇଠି ତ ଥିଲେ। ବିପ୍ଳବ, ବିପ୍ଳବ! ଏଇ! କିଏ ତମେ? କବାଟ କାହିଁ ଦେଲ? ଆରେ କିଏ ତମେ? ସାଠି ହୁଅ! କିଏ ତମେ? ଘର ଭିତରେ ବଜାଉଛ କଣ? ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି? ତମେ?
ଜ୍ୟୋତି, ତମେ ତାମାନେ ଏଇଟା ତମ ଘର? ହେ ଭଗବାନ, ମୁଁ ଆସି ଠିକ ଜାଗାରେ ପହଞ୍ଚିଛି। ମୋର ଆଉ କିଛି ଚିନ୍ତା ନାହିଁ। ଏ ଜ୍ୟୋତି, ଜ୍ୟୋତି, ମତେ କୋଉଠି ଲୁଚେଇ ଦିଅ। ମୋ ପଛରେ ପୋଲିସ, ଆଉ ପୋଲିସ ଆସିଲେ କହିବ
ଗୋଟେ ଖୁନି ଆସାମୀ ଆମ ଘରେ ଲୁଚି ରହିଛି।
ଜ୍ୟୋତି, ସମସ୍ତଙ୍କୁ ତମେ ମତେ ସନ୍ଦେହ କରୁଛ। ପ୍ଲିଜ ଜ୍ୟୋତି, ଏ ଦୁନିଆ ସିନା ମତେ ଚିହ୍ନିନି, ହେଲେ ତମେ କଣ ମତେ ଚିହ୍ନିନ?
ମୋର କାହାକୁ ଚିହ୍ନିବାର ଆଉ ବାକି ନାହିଁ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏ ଜ୍ୟୋତି, ଆରେ 15 ଦିନ ହେଲା ମୁଁ ଠିକ ସେ ଶୋଇନି। କେମିତି ଶୋଇବି ତମେ କହୁନ? ଏ ପୋଲିସ ଗୁଡା ପୁରା ପାଗଳା କୁକୁର ଭଳି ମୋ ପଛରେ ପଡିଛନ୍ତି।
ମୁଁ କଣ କହିଲି? ମୋ କଥା କଣ ତମକୁ ଶୁଭିଲାନି?
8 ଦିନ ମୁଁ ପାଣି ପିଇ ବଞ୍ଚିଛି, ଆଉ ଯିଏ ବି ଗୋଟେ ଖାଇବାକୁ ଦଉଛି, ହାତରେ ହାତ ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରୁଛି।
ଗୋଟେ ଖୁନି ଆସାମୀର ଆତ୍ମକାହାଣୀ ଶୁଣିବାକୁ ମୋର ଇଚ୍ଛା ନାହିଁ, ବିପ୍ଳବ ଦାସ।
ଏ ଜ୍ୟୋତି, ପେଟେ ଭୋକ, ଆଖିରେ ଆଖିଏ ନିଦ, ପାଦରେ ଚାଲିବାକୁ ଆଉ ବଳ ନାହିଁ। ଆରେ ଦୌଡ଼ିବି କେମିତି, ତମେ କୁହ। ଏ ଜ୍ୟୋତି, ଏ ଜ୍ୟୋତି, ମତେ ଭାରି ଜୋରେ ଭୋକ ହଉଛି। ମତେ କତିରେ ଖାଇବାକୁ ଦବ? ଶୁଖିଲା ରୁଟି ହେଲେ ବି ଚଳିବ।
ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ଆରେ ମୁଁ ମରିଯିବି ଜ୍ୟୋତି, ଏ ପୋଲିସ ମତେ ପାଇଲେ ସିଧା ଏନକାଉଣ୍ଟର କରିଦବ।
ସେଇଥିପାଇଁ ତ କହୁଛି ଏଠୁ ଚାଲିଯାଅ, ହୁଏତ କିଛି ଦିନ ବଞ୍ଚିଯିବ। ଯାଅ ଏଠୁ, ଯାଅ ଏଠୁ, ଯାଅ କହୁଛି। ତମ ହାତରେ ରକ୍ତ?
ମୋ ହାତରେ ଗୁଳି ବାଜିଛି।
ଗୁଳି?
ଦେଖ ଜ୍ୟୋତି, ହାତଟା କେମିତି ଧୀରେ ଧୀରେ ପଚିବାକୁ ଆରମ୍ଭ କଲାଣି। ହୁଏତ କେଇଟା ଦିନ ଏମିତି ଅବସ୍ଥା ରହିଲେ ମତେ କ୍ୟାନ୍ସର ହେଇଯିବ, ମରିଯିବି ମୁଁ।
ଯଦି ସବୁ ଜାଣିପାରୁଛ, ତାହେଲେ ଡକ୍ଟର ପାଖରେ ଯାଇ ଟ୍ରିଟମେଣ୍ଟ କରୁନ କାହିଁକି?
ଆରେ ଯାଇଥିଲି ଜ୍ୟୋତି, ସେ ଡକ୍ଟରଟା ମୋ ହାତର ଅବସ୍ଥା ଦେଖି ଗୁଳି କାଢିବା ପାଇଁ ବି ରାଜି ହେଇଗଲା। ହେଲେ ମତେ ଚିହ୍ନିଦେଲା କି କଣ, ସାଙ୍ଗେ ସାଙ୍ଗେ ପକେଟରୁ ମୋବାଇଲ କାଢି ପିସିଆରକୁ ଫୋନ କଲା। ଏଇ ଜ୍ୟୋତି, ଏଇ ଛୁରୀ ଦେଖି ମୁଁ ତାକୁ ଧମକେଇ ସେଠୁ ଖସି ଆସିଛି। ଜ୍ୟୋତି, ଜ୍ୟୋତି, ତମେ କାମ କରିବ, ମତେ ବି ଖାଇବାକୁ ନଦେଲା ନାହିଁ, ପିଇବାକୁ ନଦେଲା ନାହିଁ, ଖାଲି ଏ ଛୁରୀରେ ମୋ ହାତରୁ ଗୁଳିଟା କାଢିଦବ।
ଜ୍ୟୋତି, ଆଲେ କୁଆଡେ ଗଲୁ ମା? କୋଉ ମେଡିସିନ ଖାଇବି ତୁ କହିଦେଇ ଯା।
ମୋ ମା ଆସିଗଲା ବୋଧେ। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାଇଁ, ମୁଁ ଜମା ଯିବିନି। ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ତମ ମା ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ।
ମା ଯଦି ତମକୁ ଏଇଠି ଦେଖିଦବ?
କଣ ହବ? ତମେ ସିନା ମୋ କଥା ବିଶ୍ୱାସ କରୁନ, ହେଲେ ମା ସମସ୍ତଙ୍କର ମା। ତମେ ଦେଖିବ, ସେ ମୋର ଏମିତି ଅବସ୍ଥା ଦେଖିଲା ପରେ କେବେ ପେଟୁ ସେ ମତେ ତଡ଼ି ଦେବେନି। ଆଉ ମୁଁ ତାକୁ କହିବି, ମୁଁ ଅପରାଧୀ ନୁହେଁ, ଗୋପାଳ ଦାସକୁ ମୁଁ ମାରିନି।
ଏଇଟା ଗୋପାଳ ଦାସର ଘର, ମୁଁ ଗୋପାଳ ଦାସର ଝିଅ।
ଜ୍ୟୋତି, ଆଲେ କୁଆଡେ ଗଲୁ?
ଏ ଜ୍ୟୋତି, ତମ ମା ଆସିଲେଣି, ସେ ମତେ ଦେଖିଲା ମାନେ ଏଠୁ ଜମା ଛାଡ଼ିବେନି। ମୁଁ ଆସୁଛି ଜ୍ୟୋତି, ମୁଁ ଆସୁଛି।
କୁଆଡେ ଯାଉଛୁ? କୁଆଡେ ଯାଉଛୁ ବେ ଶୈତାନ? ତୁ ମୋ ବାପାଙ୍କୁ ମାରିଛୁ, କୁଆଡେ ଯାଉଛୁ?
ଜ୍ୟୋତି, ଆଲୋ କିଏ କିଏ ସେଇଟା?
ଖୁନି ଆସାମୀ ବିପ୍ଳବ ଦାସ, ଯିଏ ମୋ ବାପାଙ୍କୁ ମାରିଛି, ତୋ ମଥାରୁ ସିନ୍ଦୁର ପୋଛି ତତେ ବିଧବା କରିଦେଇଛି।
ଏ ଶୈତାନ, ତୁ ପୁଣି ମୋ ଘରକୁ କାହିଁକି ଆସିଛୁ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଅପରାଧୀ ନୁହେଁ, ମୁଁ ମଣିଷ ମାରେନି।
ବିଶ୍ୱାସ ପୁଣି ତତେ? ତୋ ଭାଗ୍ୟ ଭଲ ଥିଲା, ତୁ ସେଦିନ ପୋଲିସ ହାତରୁ ଖସିଗଲୁ। ମୁଁ କିନ୍ତୁ ତୋତେ ଏଠି ଜମା ଛାଡ଼ିବିନି, ମୁଁ ତୋତେ ପୋଲିସରେ ଧରେଇ ଦେବି। ଏ ଜ୍ୟୋତି, ତୁ ଏ ଶୈତାନଟାକୁ ଏଇଠି ଅଟକେଇ ରଖିଥା, ମୁଁ ପୋଲିସରେ ଖବର ଦଉଛି।
ନାଇଁ ମା, ତୁ କଣ ଜାଣିନୁ ପୋଲିସ କେମିତି ପଇସା ଖାଇ ଆସାମୀ ଖସେଇ ଦଉଛି? ମା, ଗୋଟେ କାମ କରିବା, ଯୋଉ ହାତରେ ମୋ ବାପାଙ୍କୁ ମାରିଛି ସେ ହାତଟାକୁ ଆମେ କାଟିଦବା।
କିନ୍ତୁ
ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା। ତୁ ଖାଲି ମାଡ଼ି ବସି ଧର, କାଟିବା କାମ ମୋର।
ହଁ, ତୁ ଠିକ କହିଛୁ, ଯେମିତି କର୍ମ କରିଛି ସେମିତି ଫଳ ପାଇବ। ମୁଁ ଏଟାକୁ ମାଡ଼ି ବସି ଧରୁଛି, ତୁ ଏ ଶୈତାନଙ୍କର ହାତଟାକୁ ତୁ କାଟିଦେ। ସେଦିନ ତୋ ବାପା ଯେତିକି କଷ୍ଟ ପାଇଥିଲେ, ଇଏ ରାକ୍ଷସ ଆଜି ସେତିକି କଷ୍ଟ ପାଇବ। ଜ୍ୟୋତି।
ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି।
ଦେଖୁଛୁ, ଦେଖୁଛୁ ମା, ଇଏ ପାପିଟା କେମିତି ହସୁଛି ତୁ ଦେଖୁଛୁ ତ? ଆଲୋ ଚାହିଁଛୁ କଣ? ଇଏ ଶୈତାନଟାର ହାତଟାକୁ ତୁ କାଟିଦେ, କାଟିଦେ ଏ ଶୈତାନଟାର ହାତକୁ।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ ଜ୍ୟୋତି, ଜ୍ୟୋତି, ଜ୍ୟୋତି। ମୁଁ ମାରିଛି ଗୋପାଳ ଦାସକୁ, ମୁଁ ମାରିଛି। ତା ପେଟକୁ ଛାତିକୁ ଚୋଟ ପରେ ଚୋଟ ପକେଇଛି। କେତେ ବିକଳ ହଉଥିଲା, ମତେ ଛାଡ଼ିଦିଅ, ମତେ ମାରନି।
ଏ ଜ୍ୟୋତି, ତୋ ବାପାକୁ ମାରିଥିବା ହତ୍ୟାକାରୀ ଠାରୁ ତୁ ପ୍ରତିଶୋଧ ନେ। କାଟ ଜ୍ୟୋତି, ଏ ଶୈତାନଟାର ହାତଟାକୁ ତୁ କାଟିଦେ, କାଟିଦେ ଏ ଶୈତାନଟାର ହାତକୁ। କାଟ ଜ୍ୟୋତି, କାଟ ଏ ରାକ୍ଷସ।
ଏ ମା, ଏଇ ଆଲୋ ଆଲୋ, ପାପିଟା ମରିଗଲା ନା କଣ?
ଚେତା ବୁଡ଼ିଗଲା ବୋଧେ। ମା, ତୁ ଗୋଟେ କାମ କଲୁ, ତୁ ଯା ଭିତରେ ଥା, ମୁଁ ଏଇଟା ପାଖରେ ଜଗି ବସିଛି। ମୁଁ ପୋଲିସକୁ ଫୋନ କରିଦଉଛି, ପୋଲିସ ଆସିବା ପର୍ଯ୍ୟନ୍ତ ମୁଁ ଏଇଟା ପାଖରେ ଜଗି ବସିଥିବି।
ହଁ, ତୁ ଠିକ କହିଛୁ। ତୋ କଥା ମାନେ ମୋ ଭିତରକୁ ଯାଉଛି। ତୁ କିନ୍ତୁ ଏ ଶୈତାନଟାକୁ ଜମା ଛାଡ଼ିବୁନି। ଏ ଶୈତାନଟାକୁ ତୁ ପୋଲିସରେ ଧରେଇ ଦବୁ, ଧରେଇ ଦବୁ ଏ ଶୈତାନଟାକୁ ତୁ ପୋଲିସରେ।
ଗୁଳିଟା ବାହାରି ଯାଇଛି, ଉଠ। ବ୍ୟସ୍ତ ହୁଅନି, ଧୀରେ ଧୀରେ ଘାଟା ଶୁଖିଯିବ।
କୋଉଠୁ ଶୁଖିବ?
ହାତରୁ।
ହାତ କଣ ଅଛି?
ମାନେ?
ଗୁଳିଟା କାଢିବାକୁ ଯାଇ ତମେ ହାତଟାକୁ ଅଧା କାଟି ଦେଇଛ ଜ୍ୟୋତି। ଭଲ ହେଲା, ଖୁବ ଭଲ ହେଲା। ହାତଟା ଭାରି ଯନ୍ତ୍ରଣା କରୁଥିଲା, ଆଉ ଯନ୍ତ୍ରଣା ହବନି। ଏଣିକି ବାକି ତକ ମୁଁ କାଟିଦେବି, ମୁଁ କାଟିଦେବି।
କଣ କରୁଛ ତମେ? ଛାଡ଼, ଛାଡ଼ ତମେ। ପାଗଳ ହେଇଗଲ ତମେ।
ଏ ଜ୍ୟୋତି, ଜ୍ୟୋତି, ତମେ ଏ କଣ କରୁଛ?
ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ, ତା ନହେଲେ ମୋ ହାତ କାଟିଦେବି କହୁଛି।
ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ।
ମୋ ମା ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଏ ଜ୍ୟୋତି, ତମେ କଣ ପାଗେଳି ହେଇଗଲ?
ମୋ ମା ଯେତେବେଳେ ମତେ ପଚାରିବେ ଅପରାଧୀ କୁଆଡ଼େ ଗଲା, ମୁଁ କହିବି ଚାଲିଗଲା। ମା ରାଗରେ ପୁଣି ପଚାରିବେ, ତୁ ତାକୁ ଛାଡ଼ିଦେଲୁ କାହିଁକି? ତୋ ବାପାର ହତ୍ୟାକାରୀକୁ ତୁ ଛାଡ଼ିଦେଲୁ କାହିଁକି? ମୁଁ କହିବି ସେ ମତେ ଛୁରୀରେ ଆକ୍ରମଣ କଲା, ବାଧ୍ୟ ହୋଇ ମୁଁ ତାକୁ ଛାଡ଼ିଦେଲି।
ଜ୍ୟୋତି, ତାମାନେ ମତେ ବଞ୍ଚିବା ପାଇଁ ତମେ?
ବିପ୍ଳବ, ଏ ଦୁନିଆ ସିନା ତମକୁ ଭୁଲ ବୁଝିଛି, ହେଲେ ମୁଁ ଜାଣିଛି ପ୍ରକୃତରେ ତମେ କଣ।
ଜ୍ୟୋତି,
ଭଲ ପାଇଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ। ଆସୁ ଯେତେ ଝଡ଼, ଆସୁ ହେ ବରଷା, ଛାଡ଼ିବିନି ସେ ହାତକୁ।
ସପନ ଭରି ଭଲ ଲାଗେ, ଅନ୍ଧାର ହେଲେ ସକାଳ ହେଲେ। ସକାଳର ପ୍ରଜାପତି ଉଡ଼ିଲେ ବିଦିଏ ସୁଜି। ସପନ ଭରି ଭଲ ଲାଗେ, ସପନ ଭରି ଭଲ ଲାଗେ।
2 ନମ୍ବର ଧନ୍ଦାକୁ ଆମେ କିଛି ପାଇଁ ବନ୍ଦ କରିଦେବା। ତା ନହେଲେ ପୋଲିସ ଯେମିତି ପିଛା କରୁଛି, ଆମେ ନିଶ୍ଚୟ ଧରା ପଡ଼ିଯିବା। ଆମେ ଧରା ପଡ଼ିଗଲେ ସବୁ ବର୍ବାଦ ହେଇଯିବ ସାର୍।
ମୁଁ ବୁଝିପାରୁନି, ଆମର ସବୁ ସିକ୍ରେଟ ଆଧାରରେ ପୋଲିସ ଛାପା ମାରୁଛି କେମିତି? 15 ବର୍ଷ ହେଲା ଯୋଉ ପୋଲିସ ଆମ ଧନ୍ଦାରେ ଟେର ପାଉନଥିଲା, ସେ ସବୁ ଠିକଣା ଜାଣୁଛି କେମିତି?
ଜାଣୁନି ସାର୍, ପୋଲିସ କି ଜଣେଇ ଦିଆଯାଉଛି।
ଆମର କେହି ନିଜ ଲୋକ ଆମ ସହିତ ବେଇମାନ କରୁଛି।
ଠିକ କଣଟା ଧରିଛନ୍ତି ସାର୍।
କିଏ ସେ?
ଖାଲି ଆପଣଙ୍କ ନିଜ ଲୋକ ନୁହଁ, ଆପଣଙ୍କର ଖାସ ଲୋକ।
କାହା କଥା କହୁଛ କସାରୀ?
କହ୍ନେଇ ଦାସ। Yes, sir, ଆପଣ ଜାଣିନାହାନ୍ତି, ସେ କହ୍ନେଇ ଦାସ ହାତରେ ଆଉ ଭୁଜାଲି ଧରୁନି, ଜାତୀୟ ପତାକା ଧରି ବୁଲୁଛି। ପକେଟରେ ମଦ ବୋତଲ ରଖୁନି, ଗାନ୍ଧୀ ମୂର୍ତ୍ତି ରଖିଛି। ଛୁଆଟା ନାଥୁରାମରୁ ଗାନ୍ଧୀ ପାଲଟି ଯାଇଛି, ଗାନ୍ଧୀ।
ପୋଷା କୁକୁର ତାହେଲେ ପାଗଳା ହେଇଯାଏ।
ଜାଣିଛି।
ପୋଷା କୁକୁର ପାଗଳ ହେଲେ ତା ଜିଭରେ ବାଳ ଉଠେ। ଜିଭରେ ବାଳ ଉଠିଲେ ତା ଜିଭଟା କୁଣ୍ଡେଇ ହୁଏ, ଆଉ ଜିଭ କୁଣ୍ଡେଇ ହେଲେ ସେ ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼ାଏ।
ତାହେଲେ କଣ କରିବା କସାରୀ?
ତାକୁ ପିଟି ପିଟି ମାରିଦବା।
ଠିକ ଅଛି କସାରୀ, ଯେତେ ଶୀଘ୍ର ପାରୁଛ ତମେ ତା କାମ ସାରିଦିଅ। ଆଉ ତମେ ଯଦି ସେ ନ ପାରୁଛ, ବିହାରୀ ଗୁଣ୍ଡାମାନଙ୍କୁ ମୋଟା ଅଙ୍କ ଟଙ୍କା ଦେଇଦିଅ, ସେଇଟାକୁ ସେ ବିଚ୍ ରାସ୍ତାରେ ଗୁଳି କରିଦେବେ।
ନାଇଁ ସାର୍, ତାକୁ ଆଉ କିଏ ମାରିଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀର ଆତ୍ମା କେବେ ଶାନ୍ତି ପାଇବନି। ସେ ମରିବ, ମୋରି ହାତରେ ମରିବ ସେ। ସେଇଦିନ ମୋ ଆତ୍ମା ଶାନ୍ତି ପାଇବ ଯୋଉଦିନ କହ୍ନେଇ ଦାସର ଶବ ଉପରେ ଠିଆ ହେଇ ମୁଁ ତାଣ୍ଡବ ନାଚିବି, ତାଣ୍ଡବ।
ମୁଁ କିନ୍ତୁ ବେଶୀ ଦିନ ଅପେକ୍ଷା କରିପାରିବିନି କସାରୀ। ତମ କଥା ଯଦି ସତ ହେଇଥାଏ, କହ୍ନେଇ ଦାସ ଯଦି ମୋ ବର୍ବାଦର କାରଣ ହେଇଥାଏ, ଯେତେ ଶୀଘ୍ର ତା ରାମ ନାମ ସତ୍ୟ ହବା ଦରକାର।
ବିଷଧର ସାପକୁ ମାରିଦେଇ କିଛି ଲାଭ ନାହିଁ, ବରଂ ତା ବିଷଦାନ୍ତକୁ ଝାଡ଼ି ପଦ୍ମତଳ ଗୀତରେ ନଚେଇଲେ ରୋଜଗାର ହୁଏ, ରୋଜଗାର।
ଏକଥା କହିବାର ମାନେ?
କହ୍ନେଇ ଦାସ ଲମ୍ବା ରେସ୍ର ଘୋଡ଼ା, ଯାହା ପିଠି ଉପରେ ବସି ଆପଣ ରେସ୍ ପରେ ରେସ୍ ଜିତୁଥିଲେ। ସେତେବେଳେ ତା ଲଗାମ ଥିଲା ଆମ ହାତରେ, ହେଲେ ଏବେ ତା ଲଗାମ ଅନ୍ୟ ଜଣଙ୍କ ହାତରେ। ସେ ଯେମିତି ଚାହୁଁଛି କହ୍ନେଇ ଦାସ ସେମିତି ଦୌଡୁଛି। ତାରି ପାଇଁ ଆମେ ବାରମ୍ବାର ହାରୁଛେ। ତାରି ନିର୍ଦ୍ଦେଶରେ ସେ ଆମ ପଛରୁ ଛୁରୀ ମାରୁଛି।
କିଏ ସେ ଯାହା ପାଇଁ କହ୍ନେଇ ଦାସ ଏମିତି ବଦଳିଗଲା?
କସ୍ତୁରୀ ମିଶ୍ର, କହ୍ନେଇର ସ୍ତ୍ରୀ। କହ୍ନେଇକୁ ନାଥୁରାମରୁ ଗାନ୍ଧୀ ସଜେଇ ଆମ ପାଖରୁ ଅଲଗା କରିଦେଇଛି ସେଇ କସ୍ତୁରୀ ମିଶ୍ର। ମହାବଳ ବାଘକୁ ପୋଷା ବିଲେଇ କରିଦେଇଛି ସେ ହାରାମଜାଦି।
ଆଚ୍ଛା, ମୁଁ ତାହେଲେ ଭାବୁଛି କହ୍ନେଇ ଦାସ ସୁନା ପିଲା ହେଲା କେମିତି?
ତା ସ୍ତ୍ରୀ ପାଇଁ ସେ ଏମିତି ପାଗଳ ହେଇଯାଇଛି ଯେ ତାକୁ ନ ପଚାରି ସେ ଶଳା ନିଶ୍ୱାସ ବି ନଉନି।
ତାହେଲେ କହ୍ନେଇ ଦାସ ତ ମାରିଦେଲେ ଆମର କ୍ଷତି ହବ। ଯେତେ ଯାହା ହେଲେ ବି ସେ ଆମ କାମରେ ଲାଗୁଛି ନା।
ରାଇଟ୍। ବରଂ କହ୍ନେଇ ପାଖରୁ କସ୍ତୁରୀକୁ ଅଲଗା କରିଦେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
ତାପରେ ତମର ଖେଳ ଚାଲିବ।
ମାନେ?
ଆରେ କେହି ନ ଚାଲିବେ ମୁଁ ଜାଣିଛି ନା। ତମେ କହ୍ନେଇ ଦାସକୁ ଭଲ ପାଉଥିଲ, ପ୍ରେମ କରୁଥିଲ, ଏମିତିକି ବାହା ହବା ପାଇଁ ଚାହୁଁଥିଲ।
ଏକଦମ ଠିକ କହିଛନ୍ତି ସାର୍। ଏ ମୀରା ଠାରୁ କହ୍ନେଇକୁ ଅଲଗା କରିଦେଇଛି ସେଇ କସ୍ତୁରୀ ମିଶ୍ର।
ହବ, କହ୍ନେଇ ଦାସ ତମର ହବ, କେବଳ ଗୋଟାଏ ସୁଯୋଗକୁ ଅପେକ୍ଷା। ମୋର ସେ କସ୍ତୁରୀ ମିଶ୍ରର ଠିକଣା ଦରକାର।
ତା ଠିକଣା ଆପଣଙ୍କର ଦରକାର ନାହିଁ। ତା ପୂର୍ବରୁ ଆପଣଙ୍କ ଠିକଣାଟା ମୁଁ ତାକୁ ଦେଇଦେଇଛି।
ମାନେ?
ତା 2 ମାସର ଛୁଆଟା ଏବେ କୋମାରେ ମେଡିକାଲରେ ଅଛି। ଡକ୍ଟର କହୁଛନ୍ତି ତାକୁ ଦିଲ୍ଲୀ ନେଇ ଅପରେସନ କରିବାକୁ ହବ। ଏ ଅଞ୍ଚଳର ସମାଜସେବୀ ହିସାବରେ ସିଏ ତ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ନିଶ୍ଚୟ ଆସିବ ନା?
ସତରେ ତାହେଲେ ଗାନ୍ଧିଜୀଙ୍କ ଠାରୁ କସ୍ତୁରବାଙ୍କର ସେପାରେସନ ହବା ଫାଇନାଲ?
Same formula.
ବନ୍ଦ କୋଠରୀ।
କୋଠରୀ ଭିତରେ ଆପଣ ଆଉ କସ୍ତୁରୀ।
କେହି ନଥିବେ।
ଥିବ ଖାଲି ଭିଡିଓ କ୍ୟାମେରା।
ତାପରେ ଆଉ କହ୍ନେଇ ଦାସ କସ୍ତୁରୀର ନୁହଁ।
କହ୍ନେଇ କେବଳ ମୋର।
ନମସ୍କାର ସାର୍।
କିଏ ତମେ?
ମୁଁ କସ୍ତୁରୀ ଦାସ ଆଜ୍ଞା।
କସ୍ତୁରୀ, ଆମ କହ୍ନେଇର ସ୍ତ୍ରୀ। କହ୍ନେଇ ଯିଏ ଆମ ପାଖରେ କାମ କରୁଥିଲା।
ଆମ କହ୍ନେଇର ସ୍ତ୍ରୀ କସ୍ତୁରୀ? ଆମ କହ୍ନେଇର ସ୍ତ୍ରୀ କସ୍ତୁରୀ? ଆରେ ଆରେ, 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 ଯଦି କିଛି କାମ ଥିଲା କହ୍ନେଇ କହିଥାନ୍ତା, ମତେ ଆସି ଦେଖା କରିଥାନ୍ତା। ହେଲେ ତମେ?
ଏତେ ଆଶା ଭରସା ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ସାର୍। ଶୁଣିଛି ବିପଦରେ ପଡ଼ିକି ଯୋଉମାନେ ବି ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନେ କେବେ ଖାଲି ହାତରେ ଫେରି ଯାଇନାହାନ୍ତି।
ବିଚାରା ବଡ଼ ଅସୁବିଧାରେ ଅଛି ଆଜ୍ଞା। ତା 2 ମାସର ଛୁଆଟା ଏବେ କୋମାରେ ମେଡିକାଲରେ ଅଛି।
2 ମାସର ଛୁଆ ପୁଣି କୋମାରେ?
5 ଲକ୍ଷ ଟଙ୍କା ଦରକାର ଆଜ୍ଞା। ଆଉ ଡାକ୍ତରମାନେ କହୁଛନ୍ତି ଏଠି ନୁହଁ, ତାକୁ ଦିଲ୍ଲୀ ନେବାକୁ ହବ, ସେଠି ତାର ଅପରେସନ ହବ, ତା ନହେଲେ ମୋ ପୁଅ।
ଆରେ କାନ୍ଦନି, କାନ୍ଦନି ତମେ, ଲୁହ ପୋଛିଲ, ଲୁହ ପୋଛ।
ଦେଖୁଛନ୍ତି ଆଜ୍ଞା, କାନ୍ଦି କାନ୍ଦି ବିଚାରୀ ଅବସ୍ଥା କଣ ହେଲାଣି।
ଆରେ ତମେ ତ କହୁଥିଲ କହ୍ନେଇ ଦାସ ସ୍ତ୍ରୀ ବହୁତ ସୁନ୍ଦରୀ, ହେଲେ ସେ କଣ ଦେଖାଗଲାଣି? ତା ଗାଲ ଆଖି ସବୁ ଖସିଗଲାଣି।
ସାର୍, ମୋ ହାତରେ ସମୟ ବହୁତ କମ, ମୋ ହାତରେ ସମୟ ନାହିଁ। ଆପଣ ଖାଲି ମତେ ଏତିକି କୁହନ୍ତୁ, ଭିତରକୁ ନେବେ ନା ଏଇଠି ଆଜ୍ଞା?
କସ୍ତୁରୀ, ତମେ ଏମିତି କଣ କହୁଛ ଯେ?
ଗୋଟେ କଥା କହିବି, କିଛି ଖରାପ ଭାବିବନି ମ୍ୟାଡ଼ାମ। ଶୁଣିଥିଲି ଆଜିକାଲି ଝିଅମାନେ ଅବିବାହିତ ପୁଅମାନଙ୍କ ଅପେକ୍ଷା ବିବାହିତ ପୁରୁଷମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ତମକୁ ଦେଖି ସାରିଲା ପରେ ଠିକ ବୁଝିଗଲି କମ୍ପାନୀ ବାଲା କାହିଁକି ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ଅଧିକ ପସନ୍ଦ କରନ୍ତି।
କସ୍ତୁରୀ!
ଦେହ ଦାନ କରିବା ପାଇଁ ଆସିଛି ମ୍ୟାଡାମ, ଦେହର ଭୋକ ମାରିବା ପାଇଁ ନୁହଁ। ନୀରବି ଯାଉଥିବା ରକ୍ତର ଡାକ ଶୁଣିବା ପାଇଁ ମୁଁ ଆସିଛି।
ବିବାହିତ ନାରୀଟିଏ ହେଇବି ସମାଜ, ସଂସ୍କୃତି, ପରମ୍ପରାକୁ ମୁଁ ପଛରେ ପକେଇ ଦେଇ ଆସିଛି। କାହିଁକି ନା ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ ନୁହଁ, ବଡ ହଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ନାରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼ିଲେ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା ମୁଁ କହ୍ନେଇ ଦାସ ଠାରୁ ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣମାନେ ଯାହା ଚାହିଁବେ ମୁଁ ସେଇଆ କରିବି। ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହେବା ପାଇଁ ରାଜି।
କସ୍ତୁରୀ, କଣ କହିଲୁ? ଏ, କଣ କହିଲୁ ତୁ?
ତମେ କିଏ? ମୁଁ ପଚାରୁଛି, କିଏ ତମେ?
ତୋର କଣ ମୋ ଉପରେ ଭରସା ନାହିଁ? ଏ କସ୍ତୁରୀ, ମୋହନ ଖାଲି ତୋ ପୁଅ ନୁହଁ, ମୋ ଜୀବନ ସିଏ। ସିଏ ମୋ ଭବିଷ୍ୟତ, ସିଏ ମୋ ସୂର୍ଯ୍ୟାସ୍ତ ବେଳର ବନ୍ଧୁ, ମୋ ବାଟ ସିଏ, ମୋ ବାଡ଼ ସିଏ, ମୋ କୋକେଇର କାନ୍ଧ ସିଏ, ମୋ ଚୁଇର ନିଆଁ ସିଏ, ମୋ ଆତ୍ମାର ସକଳ ତୀର୍ଥ ସିଏ। ମୁଁ କଣ ତାକୁ ଭଲ କରିପାରିବିନି?
ନା, ତମେ ତାକୁ କେବେ ବି ଭଲ କରିପାରିବନି।
କାହିଁକି ଭଲ କରିପାରିବିନି?
ଏଇଥିପାଇଁ ପାରିବନି ଯେ ହାତରେ ଭୁଜାଲି ଧରୁଥିବା ଲୋକମାନଙ୍କୁ ଏ ଦୁନିଆରେ ସବୁ କିଛି ମିଳେ, କିନ୍ତୁ ହାତରେ ତିରଙ୍ଗା ପତାକା ଧରୁଥିବା ଲୋକମାନଙ୍କୁ ଅଗଷ୍ଟ 15, ଜାନୁଆରୀ 26ରେ ମୁଠାଇ ମୁଠାଇ ସେଉ ବୁନ୍ଦିଆ ଛଡା ଆଉ କିଛି ମିଳେ ନା।
ତାମାନେ ମୁଁ ତୋ ସ୍ୱାମୀ, ମୁଁ ବଞ୍ଚିଥାଉ ତ ମୋ ଆଖି ଆଗରେ ତୁମେ ଚାହିଁଛୁ।
ଭଲ ହବ ଗାନ୍ଧୀଙ୍କର ତିନି ମାଙ୍କଡ ହେଇଯାଅ।
କସ୍ତୁରୀ!
ଆଉ ଯଦି ତମେ ଭାବୁଛ ମୁଁ କିଛି ଖରାପ କାମ କରୁଛି, ଆଖିରେ ହାତ ଦେଇଦିଅ।
କଣ କସ୍ତୁରୀ?
କାନରେ ହାତ ଦେଇଦିଅ।
କସ୍ତୁରୀ!
ଏ ମା, ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପାରୁଛ ଯଦି ତମେ ତମ ପାଟିରେ ବି ହାତ ଦେଇଦିଅ। ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ସାର୍, ଆଉ ଡେରି କରନ୍ତୁ ସାର୍, ଡେରି କଲେ କଣ ନାହିଁ କଣ ଭୁଲ ଭାଲ ହେଇଯିବ। ଆପଣ ଚାଲନ୍ତୁ ସାର୍, ଶୀଘ୍ର ଚାଲନ୍ତୁ।
I am sorry, Kanhei Das.
ହାତ ଛାଡେ, ହାତ ଛାଡ। ଏ ଶଳା ଶୁଭୁନି କହୁଛୁ ହାତ ଛାଡ ବୋଲି।
ଅଫର ମିଳୁଛି, ମିସ୍ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଆର ଜନ୍ମକୁ ବୃହନ୍ନଳା ହେଇ ଜନ୍ମ ହେବି ଯେ ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, କସ୍ତୁରୀକୁ ଖାଲି ଆଖି ଉଠେଇ ଚାହିଁବୁ ତ ତୋ ଆଖି ତାଡ଼ି ଆଣିବ ଏ କହ୍ନେଇ ଦାସ। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ହବାକୁ ବାଧ୍ୟ କରନା।
ଓହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏ ଶାଳୀ ଦେଖିବୁ ଏଇଟା। ତୋର ତ ବହୁ ଗରମ, ବାଘ ଛାଲ ପୁରେଇ ବୁଲୁଛୁ ତତେ, ବହୁ ଗରମ ତୋର। ଏ କଣ ଡାଇଲଗ ଶୁଣୁଛୁ ବେ ଶଳା? ହାତ ଛାଡ଼ ଶଳା, ହାତ ଛାଡ଼, ତା ନ ନେଲୁ।
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ବେ। ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ନାରାୟଣ ଖାଇବା ଲୋକ ଭାବିବ ଶିଳା ଶୁଖୁଆରେ ବାଳ ଆସିଲା କୋଉଠୁ?
ଏ କହ୍ନେଇ ଦାସ,
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ତୋରି ରକ୍ତରେ ଅଛି।
ସାର୍, ୟା କଥା ଆପଣ ଜମା ଶୁଣନ୍ତୁନି। ଇଏ ରାଗିଲାଣି ମାନେ କିଛି ନା କିଛି କରିଦେବ। ଆପଣ ଶୀଘ୍ର କସ୍ତୁରୀ ଭିତରକୁ ପଳାନ୍ତୁ। ଠିଆ ହେଇଛନ୍ତି କଣ? ଯାଆନ୍ତୁ ଶୀଘ୍ର ଭିତରକୁ।
ଚାଲ। ବାଳ ହଲେଇ ବୀର ଦର୍ପରେ କହୁଛୁ ଚାଲ। ଚିହ୍ନିଛୁ ନା ଶଳା? ମୁଁ କହ୍ନେଇ ଦାସ। ଟେନସନରେ ହାର ପାଟନା। ଆଉ ଭେହିକିଲରେ ମୀନକେତନ। ଆଙ୍ଗ୍ରେ ମୋରେ ରାଇ ମୋହନ। ଆଉ ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ। ଶଳା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ଶଳା ମୋ ଭଉଣୀ ବେଶ୍ୟା ହେଇଯାଇଛି। ତୁ ଆଜି ମୋ ସ୍ତ୍ରୀକୁ ପୁଣି
ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଆଲ୍ଲାହ ତେରୋ ନାମ।
ମୀରା, ମୁଁ ଆସିବି, ଆସିବି।
ସାର୍, ସାର୍, ଆପଣ ଚାଲୁଛନ୍ତି କୁଆଡ଼େ ସାର୍? ଆପଣ ଏକା ଏକା ଚାଲୁଛନ୍ତି କୁଆଡ଼େ? ମତେ ସାଙ୍ଗେ ନେଇ ଚାଲୁ ସାର୍, ମୁଁ ଆପଣ ସାଙ୍ଗରେ ଯିବି।
ଆଉ ଦରକାର ନାହିଁ, ମାରିଦବ ମତେ ସେ, ମାରିଦବ।
ନାଇଁ ସାର୍, ସେ ଆପଣଙ୍କୁ କିଛି କରିପାରିବେନି। ଏ ଦେଖୁନାହାନ୍ତି, ଜଙ୍ଗଲର ମହାବଳ ବଗଟା କେତେ ପୋଷା ବିଲେଇ ହେଇଯାଇଛି, ଖାଲି ମ୍ୟାଉ ମ୍ୟାଉ ହଉଛି। ସେ ଆପଣଙ୍କୁ କିଛି କରିପାରିବେନି ସାର୍। ମୋର 5 ଲକ୍ଷ ଟଙ୍କା ନିହାତି ଦରକାର ସାର୍। ମୋ ପୁଅ ବଞ୍ଚିବା ମୋ ପାଇଁ ନିହାତି ଦରକାର। ଆପଣଙ୍କର ମତ ଦରକାର ନାହିଁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଚାଲନ୍ତି ଚାଲନ୍ତୁ।
ଆଲୋ କସ୍ତୁରୀ, ମୁଁ ତୋ ସ୍ୱାମୀ।
ମୁଁ ବି ମୋ ପୁଅର ମାରେ କହ୍ନେଇ। ମୁଁ ବି ମୋ ପୁଅର ମା।
ଆଉ ମୁଁ?
ଚୁପ୍ ହେଇଯା ରେ କହ୍ନେଇ, ଚୁପ୍ ହେଇଯା, କିଛି କହନା। 2 ମାସର ଛୁଆଟା ଆଇସିୟୁରେ ଶୋଇଛି। ଦିଲ୍ଲୀ ଯିବ, ଅପରେସନ ହବ, 5 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ସେ ପା ମରିଯିବ।
ନା, ମୋ ପୁଅ।
ଏକଦମ ଚୁପ୍।
ଏ କସ୍ତୁରୀ, ମୁଁ ଆଉ ସହିପାରୁନି କସ୍ତୁରୀ, ସହିପାରୁନି ମୁଁ ଆଉ। ତୋରି କଥାରେ ଏ କହ୍ନେଇ ଦାସ ଗାନ୍ଧୀ ପାଲଟି ଯାଇଛି। ତୁ ସେ ଭୁଲ କରୁଛୁ କେମିତି ବା? ଦେଖ, ତୁ ସେ ଭୁଲ କଲେ ଏ କହ୍ନେଇ ଦାସ ପରେ ଏ ଦୁନିଆରେ ଆଉ କେହି ଗାନ୍ଧୀ ଭୂମିକାରେ ଅଭିନୟ କରିବେନି। ଏ କସ୍ତୁରୀ, ଏ ଫେରିଆ ତୁ।
ଆରେ ଦେଖ କହ୍ନେଇ ଦାସ, ଦେଖ, ଯୋଉ ସ୍ତ୍ରୀ ପାଇଁ ତୁ ହିରୋରୁ ଜିରୋ ହେଇଗଲୁ, ସେଇ ସ୍ତ୍ରୀ କେମିତି ପରଦା ସେପଟେ ବ୍ଲୁ ଫିଲ୍ମ ସୁଟିଂ କରୁଛି, ଏବେ ଦେଖ।
ତାକୁ ମୁଁ ସମୁଦ୍ର ବାଲିରେ ଜଗି ବସିଛି। କୁନେଇ ଜହ୍ନକୁ ଚାହିଁ ବାଲିରେ ଘର କରିଛି। ତତେ ପାଇବା ପାଇଁ ମୁଁ ସମୁଦ୍ରକୁ ସାକ୍ଷୀ ରଖିଥିଲି। ହେଲେ ତୁ କଣ କଲୁ? ତୁ ମୋ ପ୍ରେମ ଭଲ ପାଇବାକୁ ଗୋଇଠା ମାରିଲୁ ଯାହା ପାଇଁ, ସିଏ କେମିତି ତୋ ସ୍ୱାମୀ ପୁଣି ଆଉ ଗୋଇଠା ମାରି ଚାଲିଗଲା, ଏବେ ଦେଖ।
ମୀରା, ମୋର ଭୁଲ ହେଇଯାଇଛି। ମୁଁ ତତେ ମାରିଛି, ମୋର ଭୁଲ ହେଇଛି। ମୀରା, ତୁ ମୋ କସ୍ତୁରୀକି ମତେ ଫେରେଇ ଦେ। ମୁଁ ସତ କହୁଛି, ମୋ କସ୍ତୁରୀ ବିନା ମୁଁ ବଞ୍ଚି ପାରିବିନି। ମୁଁ ମରିଯିବି ଲୋ ମୀରା, ମୁଁ ମରିଯିବି।
ଏକ ନେଇ ମାତ୍ର ଥରୁଟେ, ମାତ୍ର ଥରୁଟେ କହିଦେ ତୁ ମତେ ଭଲ ପାଉ ବୋଲି। ସତ କହୁଛି, ମୁଁ ସେତିକିରେ ବଞ୍ଚିଯିବି।
ନାଇଁ।
କହିଦେ କନେଇ।
ନା, ପାରିବିନି।
କହିଦେ।
ଆରେ ପାରିବିନି କହିଲି।
ଆରେ କହିଦେ।
I love Kasturi.
Please କହିଦେ। ଆରେ କହିଦେ।
I love Kasturi.
ଆରେ କହିଦେ। ଆରେ କହିଦେ।
I love Kasturi. I love. Kasturi, ଏମିତି କାହିଁ କଲୁ? କଣ ପାଇଁ ଏମିତି କଲୁ? ଆଲୋ, କଣ ମିଳିଲା ବା ତତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ। କିନ୍ତୁ ମୁଁ ଟିକେ ବି ଦୁଃଖ କରିବିନି। ଦୁଃଖ କରିବି କାହିଁକି? ଅଛି ଦେହ ବିକ୍ରି କଲେ ବି ଏଠି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ଯାଇ ମୁଁ ବୁଝିଥିଲି ଗାନ୍ଧୀ ହଉଛନ୍ତି କେବଳ ସତ୍, ନ୍ୟାୟ, ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସର ମାନେ କରପସନ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହଉଛି ଗାନ୍ଧୀ ପାଇଁ, ମୋ ପୁଅଟା ଆଜି ମରଣ ସହିତ ଲଢ଼େଇ କରୁଛି ଗାନ୍ଧୀ ପାଇଁ। ସବୁରି ମୂଳରେ ଦାୟୀ ହଉଛନ୍ତି କେବଳ ସେଇ ଗାନ୍ଧୀ। ତମେ କହୁନ, ତମେ ନିଜେ କୁହ, ମୁଁ ଯଦି ଆଜି ଏଠିକି ଆସିନଥାନ୍ତି, ହେଇ ଏତେ ଗୁଡ଼ାଏ ଗାନ୍ଧୀଙ୍କୁ କଣ ତମେ କେବେ ଏକାଥରେ ପାଇପାରିଥାନ୍ତ? ହାଁ? ପାଇପାରିଥାନ୍ତ ତମେ ଏତେ ଗୁଡ଼ାଏ ଗାନ୍ଧୀଙ୍କୁ?
କାହିଁକି ପାଇପାରିନଥାନ୍ତି? ଗୋଟେ ବାପ ମୁଁ କସ୍ତୁରୀ, ପଙ୍ଗୁ କି ଅଥର୍ବ ନୁହଁ। କାହିଁକି ପାଇପାରିନଥାନ୍ତି?
ଏଇଥିପାଇଁ ପାଇପାରିନଥାନ୍ତ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ମଣିଷମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାନ୍ତି ଯୋଉମାନେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଗାନ୍ଧୀଜୀ କହିଥିଲେ, ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ହଉ, ଯେତେ କଷ୍ଟ ହଉ ନା କାହିଁକି, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। ଏ ଦେଖ, ନାରୀର ଆଦର୍ଶକୁ ହତ୍ୟା କଲି, କେତେ ଗାନ୍ଧୀ ଆଣିଲି। ଏ ହାତରେ ଗାନ୍ଧୀ, ଏ ହାତରେ ଗାନ୍ଧୀ, ଏ ହାତରେ ଗାନ୍ଧୀ, ଏ ହାତରେ ବି ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଏ ଦେଖ ରେ କନେଇ, ଖାଲି ଗାନ୍ଧୀ ଆଉ ଗାନ୍ଧୀ ଦେଖ। ଖାଲି ଗାନ୍ଧୀ ଆଉ ଗାନ୍ଧୀ।
କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ ମା? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହ ଦିଟା ଫଟୋ ଉଠେଇ ଦେଇଥିଲି ବୋଲି ତୁ ଆଜି ମୋ ସ୍ୱାମୀ ପୁଣି ଆଗରେ ସ୍ୱାଗତ ଚିହ୍ନ ମାରି ମତେ ଗୋଟେ କାଚ ଫ୍ରେମରେ ବାନ୍ଧିଦେଲୁ ନା? ଆଉ କାନ୍ଦୁଛୁ କାହିଁକି?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି। କାହିଁ ହସୁଛି କହିଲୁ? କିଛି ଦିନ ପାଇଁ ତ ସ୍ତ୍ରୀ ହେଇଥିଲି, ଇଏ କଣ ବଡ କଥା? ମଣିଷ ମାରୁଥିଲୁ, ଦାଦା ବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ସେତେବେଳେ ରାମଧନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ୍ ହେଇଠି ଆଇଗଲୁ ନା, ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକା। ଆଉ ହାତକୁ ଧରି ନେଇ ଏଠୁ ଟାଣି ନେଇଯାଇ ରାସ୍ତା ମଝିରେ ଠିଆ କରେଇ ବଡ ପାଟିରେ ଚିତ୍କାର କରି କୁହନ୍ତି, ଏଇ ଦେଖ, ଦେଖ ସମସ୍ତେ, ଯୋଉମାନେ କହୁଛ ଗାନ୍ଧୀ ମରି ଯାଇଛନ୍ତି, ଗାନ୍ଧୀବାଦ ଆଜି କବର ତଳେ ସମାଧି ନେଇ ସାରିଛି, ଗାନ୍ଧୀଙ୍କ କଥା ମାନିଲେ ଇଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ, ସେଇ ଗାନ୍ଧୀ ନାଁଟା କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ଆଜି ଏଠି ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ ଗପୁଛନ୍ତି, ନାଥୁରାମର ଜୟ ଜୟକାର କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି ବାହି ବାହି, ସେଇ ହେତୁବାଦୀ ମାନଙ୍କ ଗାଲକୁ ଠୋ ଠୋ ଚାପୁଡ଼ା ମାରି ବୁଝେଇ ଦେଇ କୁହନ୍ତି, ଏ ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ଭଗବାନ, ଠାକୁର ସିଏ। ବରଂ ପାରୁଛ ଯଦି 10 ଅବତାର ପରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ, ଯାହାର ନାଁ ହବ ଗାନ୍ଧୀ ଅବତାର।
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ଏମିତି କାହିଁ କଲୁ? କାହିଁ କଲୁ ଏମିତି ବା?
ତୋରି ପାଇଁ ରେ।
ମୋ ପାଇଁ?
ତୋରି ଖୁସି ପାଇଁ।
ମୋ ଖୁସି?
ମୁଁ ଜାଣିଛି ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତାଠାରୁ 100 ଗୁଣ ବେଶୀ ଭଲ ପାଉ। ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କେମିତି ହବ? ହବ କେମିତି ବା? ବଞ୍ଚିଲେ ତ ହବ।
ମୋ ପୁଅ
କଥା ଦେରେ କନି, ଏମିତି ଥିବୁ, ଜମା ବଦଳି ଯିବୁନି। ହେ ଯାହା ହଉ ନା କାହିଁକି, ଜମା ବଦଳି ଯିବୁନି, ଏମିତି ଥିବୁ। ଆଜି ପରେ ତୋ ସାଙ୍ଗରେ ମୋର ଯୋଉଠି ବାଟରେ ଘାଟରେ ଦେଖା ହଉନା କାହିଁକି, ଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବ, ଗାନ୍ଧୀ ଭୂମିକାରେ, ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରି ସିଏ ଭଲରେ ରହେ, ଏଠି ଭଲ କରି ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜର। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏହି ନାଟକର।